ଦୁର୍ଗାପୂଜା ପ୍ରତିବର୍ଷ ହିନ୍ଦୁମାନଙ୍କ ଦ୍ୱାରା ମନାଯାଉଥିବା ଗୋଟିଏ ବଡ଼ ପର୍ବ ଅଟେ। ଏହା ପ୍ରତିବର୍ଷ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ପଡ଼ିଥାଏ। ଏହି ସମୟରେ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିଥାଏ। ପିଲାମାନେ ସ୍କୁଲ ଛୁଟି ଥିବା କାରଣରୁ ବହୁତ ଏନ୍ଜୟ କରିଥାନ୍ତି। ଏହି ଦିନ ମା ଦେବୀ ରାକ୍ଷସ ମହିଷାସୁରକୁ ବଧ କରି ଅସତ୍ୟ ଉପରେ ସତ୍ୟର ଜୟ କରିଥିଲେ। ସେଥିପାଇଁ ଏହି ପୂଜାକୁ ସମସ୍ତେ ଧୁମଧାମରେ ପାଳନ କରନ୍ତି। ଏହି ପୂଜା ଗାଁ ଓ ସହରରେ ଉଭୟ ଜାଗାରେ ବହୁତ ଭଲ ଭାବରେ ହୋଇଥାଏ। 10 ଦିନ ଧରି ଏହି ପୂଜା ଲାଗି ରହିଥାଏ। ତା ମଧ୍ୟରୁ 3 ଦିନ ବହୁତ ଧୁମଧାମରେ ମନାଯାଇଥାଏ। ଦୁର୍ଗା ପୂଜାରେ ମଧ୍ୟ ବହୁତ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ। ଭାରତ ବର୍ଷରେ ଏହା କଲିକତାରେ ଏହା ବହୁତ ଭଲ ଭାବରେ ହୋଇଥାଏ। ଏହା କଲିକତାରେ ମୁଖ୍ୟ ପର୍ବ ଅଟେ। ମା ଦୁର୍ଗାଙ୍କୁ ଶକ୍ତିର ଦେବୀ କୁହାଯାଇଥାଏ। ଅସୁର ଓ ପାପୀମାନଙ୍କର ବିନାଶ କରିବା ପାଇଁ ମା ଦୁର୍ଗା ତାଙ୍କ 10 ହତିଆର ପ୍ରୟୋଗ କରିଥିଲେ। ଦୁର୍ଗାପୂଜା ସମୟରେ ବହୁତ ଆଡ଼େ ମେଳା, ମୀନା ବଜାର, ବହୁତ ପ୍ରକାର ଖାଇବା ଦୋକାନ ମଧ୍ୟ ବସିଥାଏ। ଦୁର୍ଗାପୂଜାରେ ଶେଷ ଦିନରେ ରାବଣ ପୋଡ଼ି ହୋଇଥାଏ। ଏହି ଦିନ ରାବଣର କୁଶପୁତ୍ତଳିକା ଦାହ କରାଯାଇଥାଏ। ଏହା ସହିତ ଶେଷ ହୋଇଥାଏ ଦୁର୍ଗାପୂଜା। ଫ୍ରେଣ୍ଡସ୍, ଆଶା କରୁଛି ଏସେଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।